ଆମେ ଡକ୍ଟରକୁ ଭଗବାନ ମାନୁଛୁ। ଯଦି ତାକୁ ନିଦ ଲାଗିଲା, ତାହେଲେ ସେ ଛୁଟି ନେଇକି ଶୋଇପାରିଥାନ୍ତା। ଏଠି ଆସିକି କ'ଣ ପାଇଁ ସେ ନିଦ ବାଉଳାରେ ଭୁଲ ମେଡିସିନ ଦଉଛି?
କ୍ୟାପିଟାଲ ହସ୍ପିଟାଲରେ ଶିଶୁ ମୃତ୍ୟୁ ଘଟଣା ଏବେ ତେଜିବାରେ ଲାଗିଛି। ଏବେ ଏହି ଘଟଣାକୁ ନେଇ ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଦନ୍ତ ଆରମ୍ଭ କରିଛନ୍ତି। ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁ ହୋଇଥିବା ଅଭିଯୋଗ ସହ ପ୍ରତିବାଦ କରିଥିଲେ ମୃତ ଶିଶୁର ପରିବାର ଲୋକେ। ମୃତ ଶିଶୁର ବାପା ଜଣେ ଅଟୋ ଡ୍ରାଇଭର ହୋଇଥିବାରୁ ଅନଲାଇନ ଅଟୋ ସଂଘ ବି ପ୍ରତିବାଦରେ ସାମିଲ ହୋଇଥିଲେ। ସେପଟେ ଶିଶୁ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରିଛନ୍ତି। ଏହା ସହିତ କ୍ଷତିପୂରଣ ବାବଦରେ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ତେବେ ସୂଚନା ରହିଛି, ଶିଶୁର କଫ ଜନିତ ସ୍ୱାସ୍ଥ୍ୟ ସମସ୍ୟା ନେଇ ବାପା ମା କ୍ୟାପିଟାଲ ହସ୍ପିଟାଲକୁ ଆଣିଥିଲେ। ଏହି ସମୟରେ ମେଡିକାଲରେ ଡାକ୍ତର ନିଦ ବାଉଳାରେ ଔଷଧ ଦେଇଥିବା କଥା ଅଭିଯୋଗ କରିଛନ୍ତି, ଯାହା ଫଳରେ ଶିଶୁଟିର ଅକାଳରେ ମୃତ୍ୟୁ ଘଟିଛି। ଏହାକୁ ନେଇ ମୃତ ଶିଶୁର ପରିବାର ଲୋକେ ଡାକ୍ତରଙ୍କୁ ଦୀର୍ଘ ସମୟ ଧରି ଅଟକ ରଖିଥିଲେ। ଏହା ସହିତ ହସ୍ପିଟାଲରେ ଧାରଣା ଦେଇଥିଲେ ପରିବାର ଲୋକେ।
ବୟାନ ଦେବ କେମିତି ଟ୍ରିଟମେଣ୍ଟ କରୁଥିଲା, ଆଉ ସେ ପ୍ରେସକ୍ରିପସନ ବି ଦେଖାଇବ କ'ଣ ମେଡିସିନ ଲେଖିଥିଲା, ଯାହାକି ଗୋଟେ ପିଲାର ଦେହ ମୁଣ୍ଡ ନେଳି ପଡ଼ିକି ଜୀବନ ଯାଇଛି। ତାକୁ ତୁରନ୍ତ ବାହାରକୁ ଡକାଯାଉ।
ଡକ୍ଟର ହେଉଛନ୍ତି ଦ୍ୱିତୀୟ ଭଗବାନ।
ଆମେ ଡକ୍ଟରକୁ ଭଗବାନ ମାନୁଛୁ। ଯଦି ତାକୁ ନିଦ ଲାଗିଲା, ତାହେଲେ ସେ ଛୁଟି ନେଇକି ଶୋଇପାରିଥାନ୍ତା। ଏଠି ଆସିକି କ'ଣ ପାଇଁ ସେ ନିଦ ବାଉଳାରେ ଭୁଲ ମେଡିସିନ ଦଉଛି? ଯଦି ସେ ନ କରିପାରିଲା କି ଟ୍ରିଟମେଣ୍ଟ ନ ଜାଣିଛି, ସେ ଅଲଗା ମେଡିକାଲକୁ ଫରୱାର୍ଡ କରିଥାନ୍ତା। ତୁରନ୍ତ ତାକୁ ବାହାରକୁ ଡକାଯାଇକି ବୟାନ ତାଠୁ ନିଆଯାଉ।
80% ଲୋକ ଆମ 6 ନମ୍ବର ହସ୍ପିଟାଲକୁ ନିର୍ଭର କରିକି ଆସନ୍ତି। ରାଜ୍ୟର 80% ଲୋକ 6 ନମ୍ବର ହସ୍ପିଟାଲକୁ ନିର୍ଭର କରିକି ଆସନ୍ତି। କିନ୍ତୁ ଆଜି ଗୋଟେ ଅବହେଳାରୁ ଗୋଟେ ଶିଶୁ ଜୀବନ ଚାଲିଗଲା। ଆମେ ଭଗବାନଙ୍କ ପରେ ଯଦି ଆଉ ଜଣଙ୍କୁ କାହାକୁ ନିର୍ଭର କରୁ, ସେ ହେଉଛନ୍ତି ଡକ୍ଟରଙ୍କୁ ଦ୍ୱିତୀୟ ଭଗବାନ କୁହାଯାଏ। କିନ୍ତୁ ଯେଉଁ ଡକ୍ଟର, ସିଏ ବର୍ତ୍ତମାନ ଭଗବାନ ନା ଜହ୍ଲାଦ? ଗୋଟେ ମଣିଷର, ଗୋଟେ ଶିଶୁର ଜୀବନ ନେଇଗଲା। ଗୋଟେ ବୟସ୍କ ଲୋକର ଜୀବନ ଚାଲି ଯାଇଥାନ୍ତା, ଆମେ ଏତେ ଇଏ ହେଇନଥାନ୍ତେ। କିନ୍ତୁ ଗୋଟେ ଶିଶୁ, ସେ ଦୁନିଆ ଦେଖିବା ପୂର୍ବରୁ ଦୁନିଆରୁ ଚାଲିଗଲା।
ସେପଟେ ଏହି ଅଭିଯୋଗ ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଶିଶୁ ବିଭାଗର ଏଚଓଡି। ସେ କହିଛନ୍ତି, ଶିଶୁ ପୁତ୍ରକୁ ଆକାମା ଭଳି ରୋଗ ପୂର୍ବରୁ ଥିଲା। ଚିକିତ୍ସା ପାଇଁ ପୂର୍ବରୁ ହସ୍ପିଟାଲ ଆସୁଥିଲେ। ଗତକାଲି ଦିନରେ ବି ସେ ଆସିଥିଲେ। ଚିକିତ୍ସା ବି ତାଙ୍କର କରାଯାଇଥିଲା। ରାତିରେ ଅଧିକ ହେବା ପରେ ଚିକିତ୍ସା ପାଇଁ ଆସିବା ପରେ ନର୍ସ ସଙ୍ଗେ ସଙ୍ଗେ ତାଙ୍କର ଚିକିତ୍ସା କରାଇଥିଲେ। ତିନିଥର ଅକ୍ସିଜେନ ଦିଆଯାଇଥିବା ବେଳେ ମେଡିସିନ ଦିଆଯାଇଛି। ଆମେ ଚିକିତ୍ସା ତ କରିଛୁ, କିନ୍ତୁ ତାଙ୍କୁ ବଞ୍ଚାଇବା ଆମ ହାତରେ ନଥିଲା।
ସେ ଦିନ 12ଟା ବେଳେ ଆସିଛନ୍ତି। ଆମ ପିଲା ସିଏ ମାସେ ହେଲାଣି ଏମିତି ପେଲି ହୁଏ, ମଝିରେ ମଝିରେ ଆସେ। ସେଥିପାଇଁ ଇଏ ଭାବିଲା ପେଲା ପାଇଁ ଆଜମା ଭଳିଆ ବାହାରୁଛି କି କ'ଣ। ତଥାପି ତାକୁ ହାର୍ଟ ପ୍ରୋବ୍ଲେମ ଟିକେ ଲାଗିଲା, ସେଥିପାଇଁ ଏକ୍ସରେ ପାଇଁ ପଠେଇଲା। ଆଉ କହିଛି ଯେ ଆଜି ସକାଳେ ଆସିବ। ତା ଫୋନ୍ ନମ୍ବର ବି ଦେଇଛି ଆମର ଜଣେ ପିଜି। ତାପରେ ରାତି 12ଟା ବେଳେ ପୁଣି କ'ଣ ତାଙ୍କର ପେଲା ହେଲା। ପେଲା ହେଲେ ଯଦି ରାତି 12ଟା ବେଳେ ଆସିନାହାନ୍ତି, ଯେ 3ଟା ବେଳକୁ ଆସିଲେ, ସେତେବେଳକୁ ବହୁତ ପେଲା ହଉଥିଲା। ଇଏ ଆମର ଯିଏ ତା ସେତେବେଳେ ଡ୍ୟୁଟି ଥିଲା, ସିଏ ତାକୁ ଆଣିକି ନେବୁଲାଇଜେସନ୍ ତିନି ଥର ଦେବାକୁ କହିଲା। ଦି ତିନି ଥର ଆମର ଦିଆ ହୁଏ 20 20 ମିନିଟ୍ ଇଣ୍ଟରଭାଲରେ। ସେ ତିନି ଥର ଦେଇଛି। ଦେଲା ପରେ ତାପରେ ଟିକେ ବାଗେଇଲା ଯୋଉଠୁ କହିଲା ଆମୋକ୍ସିସିଲିନ୍ ସିରପ୍ ଟିକେ ଖାଇବାକୁ କି ଇଞ୍ଜେକ୍ସନ୍ କ'ଣ, ମୁଁ ଆଉ ଏତେ ଭଲରେ ଜାଣିନି। ସେଇଟା କଲା ପରେ ଛୁଆ ତଳେ କ'ଣ ନେଇଥିଲେ, ସେଠି ଖୁଆଇଛନ୍ତି, କ'ଣ ପାଣି ପିଆଇଛନ୍ତି, କ'ଣ କରିଛନ୍ତି, ଔଷଧ ଖୁଆଇଛନ୍ତି, ଛାତିରେ ଲାଗିଛି ବୋଧେ। ସାଙ୍ଗେ ସାଙ୍ଗେ ଦୌଡ଼ିକି ଉପରକୁ ଆସିଲେ। ଇଏ ସାଙ୍ଗେ ସାଙ୍ଗେ ତାକୁ ରଖିକି ପୁଣି ଅକ୍ସିଜେନ୍ ଦେଇଛି, ଇଣ୍ଟୁବେଟ୍ ବି କରିଛି। ସେ ଦେଖିବେ ନଳୀ ବି ଲାଗିଛି, ଆଉ ହାର୍ଟ ଚେଷ୍ଟ କମ୍ପ୍ରେସନ୍ କରିଛି, ହାର୍ଟ ବିଟ୍ ବନ୍ଦ ହେଇଗଲା ବୋଲି। ଆଉ ଛୁଆ ତ ନାହିଁ। ତାପରେ ପିଲା 7ଟା ବେଳକୁ ମୋତେ ଫୋନ୍ କଲେ, ମୁଁ ଆସିଲି। ଆଇଲା ବେଳକୁ ତିନି ଚାରି ଜଣ ସେଇଠି ପୁରା ଜଗିକି ବସିକି ଆମ ପିଲାଙ୍କୁ ପୁରା ଘେରାଉ କରିଛନ୍ତି। ମୁଁ ତାଙ୍କୁ ବହୁତ କଷ୍ଟରେ, ମାନେ ଲେଡି କନଷ୍ଟେବଲ ଆସିଲା ପରେ ତାଙ୍କୁ ବହୁତ କଷ୍ଟରେ କାଢ଼ିଲି।
ଭୁବନେଶ୍ୱରରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।